ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଦୀପାବଳି ଏ ବର୍ଷ ବେଶ୍ ଜମିବ। ବାଣ ବଜାରରେ ଗରାଖଙ୍କ ଗହଳି ଜମୁଛି, ବ୍ୟବସାୟ ମଧ୍ୟ ଜମୁଛି। ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। 25 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏବର୍ଷ ତାଳ ଫୋଟକା, ଝୁରଝୁରି, ରକେଟ, ଧପଧପି, କୁମ୍ପି, ଲଙ୍କା ବାଣ ଦର 40% ଅଧିକ ରହିଛି। ଘର ସଜାଇବା ପାଇଁ ଲୋକମାନେ ଦୀପ, ତେଲ, କ୍ୟାଣ୍ଡେଲ, ଲିଚୁ ବି ଲଗାଇଛନ୍ତି, କିନ୍ତୁ ସେ ସବୁର ଦରରେ ବି ଅହେତୁକ ବୃଦ୍ଧି ପାଇଛି।
ବିଲକୁଲ, ଆଲୋକର ପର୍ବ ଦୀପାବଳିକୁ କିଭଳି ଭାବେ ସେଲିବ୍ରେସନ କରିବେ ଏବଂ ଖୁବ୍ ଉତ୍ସାହ ମଧ୍ୟ ରହିଛି ଲୋକଙ୍କ ଭିତରେ। ତେଣୁ ବାଣ ମାର୍କେଟର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ସ୍ଥିତି ରହିଛି ଏବଂ ଏନେଇ ପ୍ରସ୍ତୁତି କ'ଣ ରହୁଛି, ସେସବୁ ସମ୍ପର୍କରେ ସୂଚନା ଦେବା ପାଇଁ ଦ୍ୱିତୀୟକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା। ଦ୍ୱିତୀୟ, ଆପଣ ହୁଏତ ବାଣ ମାର୍କେଟରେ ରହିଛନ୍ତି ଉପସ୍ଥିତ, କିଭଳି ଦେଖୁଛନ୍ତି ଗ୍ରାହକଙ୍କ ଭିଡ଼, କିଭଳି ଦେଖୁଛନ୍ତି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ଦ୍ୱିତୀୟ?
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଦୀପାବଳି 2 ବର୍ଷ ହେଲା ଲୋକମାନେ ପାଳନ କରିପାରିନଥିଲେ, କିନ୍ତୁ ଚଳିତ ଥର ବେଶ ଧୁମଧାମରେ ପାଳନ କରିବେ। କିନ୍ତୁ ବାତ୍ୟା ପାଇଁ ବି ଲୋକେ ଟିକେ ଆଶଙ୍କାରେ ଅଛନ୍ତି। ଯଦି ବାତ୍ୟାର ବର୍ଷା ନ ହୁଏ ତାହେଲେ ଦୀପାବଳି ବହୁତ ଭଲ ଭାବରେ ହେବ। ଆପଣ ଦେଖିପାରୁଥିବେ ଗୋଟିଏ ବାଣ ଦୋକାନ ଅଛି ଏବଂ ଏଇଠି 38ଟି ବାଣ ଦୋକାନ ପଡ଼ିଛି ଏବଂ ପ୍ରବଳ ଭିଡ଼। ଆଉ ଟିକେ ପରେ ତ ଆହୁରି ବେଶୀ ମାତ୍ରାରେ ଭିଡ଼ ହେବାର ସମ୍ଭାବନା ରହିଛି। ଆମ ସହିତ ବାଣ ଦୋକାନୀ ଅଛନ୍ତି ବାନାମ୍ବର ବାବୁ, କଥା ହେବା। ସାର୍, 40% ପାଖାପାଖି ବାଣ ଦର ବଢ଼ିଯାଇଛି, ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିଛି ନା କମିଛି, ନେଉଛନ୍ତି ନା ନେଉନାହାନ୍ତି?
ଯେହେତୁ 2 ବର୍ଷ ହେଲା କରୋନା ପାଇଁ ଦୀପାବଳି ବନ୍ଦ ଥିଲା, ବାଣ ଫୁଟାଇବା ବନ୍ଦ ଥିଲା। ଏ ବର୍ଷ ଯେହେତୁ ବାଣ ଫୁଟାଇବା ଲୋକଙ୍କ ମନରେ ବହୁତ ବି ଆଗ୍ରହ ଅଛି। ଆମେ ଯେ 2 3 ଦିନ ବେପାର କରିବାର ଦେଖୁଛୁ, ଆଗ୍ରହ ଅଛି। କିନ୍ତୁ ଯେହେତୁ ଏ ପାଣିପାଗ ଯୋଗୁଁ, ବାତ୍ୟା ଯୋଗୁଁ ଲୋକଙ୍କର ଟିକେ ଭୟ, କାଳେ ବାଣ ନେଲେ ଫୁଟିବନି, ଇଏ ଗୋଟେ କଥା। ଯଦିଓ ଭୟକୁ ଲୋକ ମଧ୍ୟ ଖାତିର ନ କରି ଗ୍ରାହକମାନେ ସମସ୍ତେ ଆସୁଛନ୍ତି, ବାଣ ମଧ୍ୟ କିଣୁଛନ୍ତି। କିନ୍ତୁ ଏହା ହେଉଛି ଯାହାର ଟିକେ କିଣିବାର, ଯେତିକି ଟଙ୍କାରେ କିଣିବାର ଇଚ୍ଛା ଅଛି ମଧ୍ୟ, ଯେହେତୁ ରେଟ୍ ଟିକେ 30ରୁ 40% ବଢ଼ିଯାଇଛି, ସେଥିପାଇଁ ଲୋକମାନେ ହେଉଛି ଟିକେ ତାଙ୍କର ମୁତାବକ ବାଣ ଯେତେ ଟଙ୍କାରେ କିଣିବା ଟିକେ ପଛେଇ ଯାଉଛନ୍ତି। ଆଉ କିନ୍ତୁ ଲୋକଙ୍କ ମନରେ ଆଗ୍ରହ ଅଛି। କେବଳ ବାତ୍ୟା ପାଇଁ ପଛେଇଥିଲା, କିନ୍ତୁ ଯାହା ହଉ ଆମର ଓଡ଼ିଶାରୁ ବାତ୍ୟାଟା ଟଳି ଯାଇଛି ବୋଲି ଶୁଣିଲା ପରେ ଲୋକମାନେ ଆଗ୍ରହର ସହିତ ବର୍ତ୍ତମାନ ଆସୁଛନ୍ତି। ଏ ବର୍ଷ ଦୀପାବଳିଟାକୁ ଲୋକମାନେ ବହୁତ ଜୋରସୋର ବନେଇବା ପାଇଁ ଆଶା ମଧ୍ୟ ରଖିଛନ୍ତି। ଦେଖାଯାଉ ପ୍ରଭୁଙ୍କ ବରାଦରୁ ଯାହା ହେବ। କିନ୍ତୁ ଆମର ଗୋଟାଏ ଜିନିଷ, ଆମେ ସବୁବେଳେ ଶିବକାଶୀ ମାଲ କିଣିକିରି ସବୁବେଳେ ଫୁଟଉଛେ। ବର୍ତ୍ତମାନ ସରକାରଙ୍କୁ ମୋର ତରଫରୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ମଧ୍ୟ ଚାହୁଁଛି, ଆମର ଲୋକାଲ ପ୍ରଡକ୍ସନକୁ କେମିତି କ'ଣ ପ୍ରୋସିଜିଅରରେ ମାନେ ଲୋକମାନେ କରିପାରିବେ ଦେଶୀ ମାଲ। ଦେଶୀ ମାଲ ଯେହେତୁ ସରକାର ବନ୍ଦ କରୁଛନ୍ତି, ଆମେ ମଧ୍ୟ ତାକୁ ରଖୁନାହୁଁ। କିନ୍ତୁ
ନିଶ୍ଚିତ ଭାବେ ସେଇ ପ୍ରୋବ୍ଲେମ୍ କା ଶିବକାଶୀରେ ସବୁ ମାଲ ଆସିଲା ବେଳକୁ ଟିକେ ଦରଦାମ ବଢୁଛି। ଆମେ କିଛି ଲୋକଙ୍କ ସହିତ କଥା ହେବା ଯେ ପ୍ରକୃତରେ ଆଜି ଦୀପାବଳିକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, ଆମକୁ ଟିକେ ଦେଖାଇବେ, ଆପଣ ତ କେତେ ଟଙ୍କାର ବାଣ କିଣିଲେ?
ଏ ତ 1000-1500 ଟଙ୍କାର ବାଣ। ଦୀର୍ଘ 2 ବର୍ଷ ହେଲା କରୋନା ଯୋଗୁଁ ଆମେ ସେ ଉତ୍ସବକୁ ଠିକ୍ସେ ମନେଇ ପାରୁନଥିଲୁ। ଏ ବର୍ଷ ଟିକେ ସୁଯୋଗ ଆସିଛି। ସୁଯୋଗରେ ବି ପାଣିପାଗ ବିଭାଗ ତରଫରୁ ଯେଉଁ ପ୍ରକାର ସତର୍କ ଦିଆହେଇଛି, ବର୍ଷା ବର୍ଷି ସମ୍ଭାବନା ବି ଅଛି, ବାତ୍ୟା ସମ୍ଭାବନା ଯଦିଓ ଏଡ଼େଇ ଯାଇଛି ଓଡ଼ିଶା ତରଫରୁ, କିନ୍ତୁ ତଥାପି ବର୍ଷାର ସମ୍ଭାବନା ଥିବାରୁ ଶୀଘ୍ର ଶୀଘ୍ର
ଆପଣ କ'ଣ କ'ଣ ବାଣ ନେଲେ?
ନେଲୁ ଝୁରଝୁରି, ଫଟକା, କୁମ୍ପି ପ୍ଲସ୍ ଚକ୍ରି, ଏମିତି ଛୋଟ ଛୁଆଙ୍କ ପାଇଁ ନେବା କଥା। ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ଲୋକାଲକୁ ଭୋକାଲ କରିବା ପାଇଁ, ଏ ଯୋଜନା ଭୁବନେଶ୍ୱରରେ ବି ଇଏ ଓଡ଼ିଶାରେ ଲୋକାଲ ଲୋକଙ୍କୁ, ମ୍ୟାନୁଫ୍ୟାକ୍ଚର ବାଲାଙ୍କୁ ଟିକେ ଫ୍ୟାସିଲିଟି ଦେଲେ ଏଠି ବି ଶସ୍ତା ଟିକେ ହୁଅନ୍ତା।
ବିଲକୁଲ, ଇଏ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଉଭୟଙ୍କର ମତ, କାହିଁକିନା ଲୋକାଲ ଯେଉଁ ଜିନିଷ ବା ସ୍ଥାନୀୟ କାରିଗରମାନେ ଯେଉଁ ବାଣ ତିଆରି କରୁଛନ୍ତି ତାର ଗୁଣବତ୍ତାକୁ ଯାଞ୍ଚ କରାଯାଇ ଯଦି ସେଗୁଡ଼ିକୁ ମାର୍କେଟକୁ ଛଡ଼ାଯାଇଥାନ୍ତା, ତାହେଲେ ହୁଏତ ଲୋକଙ୍କୁ ଏଇ ଯେଉଁ 40%ର ମହଙ୍ଗା ମାଡ଼ଟା ପଡ଼ିନଥାନ୍ତା।
ଏ ବର୍ଷ ବହୁତ ମହଙ୍ଗା ବି ଅଛି।
ଏବଂ ଆଜି ଶେଷ ଦିନରେ ବି ଦ୍ୱିତୀୟ ଯାହା ଆମେ ଦେଖୁଛନ୍ତି, ଲୋକମାନେ ଏଇ ଆଶାରେ ଆସିଥିବେ କି ହୁଏତ ଶେଷ ମୁହୂର୍ତ୍ତରେ ଟିକେ କମ୍ ହେବ ବାଣର ଦର, କିନ୍ତୁ 1000-1500 ଟଙ୍କାରେ ବି 4-5ଟି ଭେରାଇଟିର ବାଣରୁ ଅଧିକା ହେବା ଅସମ୍ଭବ କଷ୍ଟକର। ତେବେ ବି ଲୋକଙ୍କର ଗହଳିର ଚିତ୍ର ଆମକୁ ଦ୍ୱିତୀୟ ଦେଖାଉଛନ୍ତି ଏବଂ ଏବେ ବି ଆଜି ବି ମଧ୍ୟ ଦୀପାବଳି ଦିନ ମଧ୍ୟ ଲୋକଙ୍କ ଭିତରେ ଟିକେ ଆଗ୍ରହ ରହିଛି। ବାଣ ଦୋକାନକୁ ସେମାନେ ଯାଉଛନ୍ତି, କିଣୁଛନ୍ତି ଏବଂ ମହଙ୍ଗା ମାଡ଼ ନିଶ୍ଚିତ ଭାବରେ ସମସ୍ତଙ୍କ ପକେଟକୁ ବାଧିଛି।